ଇସ୍ପାତ ନଗରୀ ରାଉରକେଲା, ଦିନକୁ ଦିନ ଏଠି ବଢ଼ି ଚାଲିଛି ବେଆଇନ ନିଶାଦ୍ରବ୍ୟର କାରବାର। ଆଉ ଏହି କାରବାର ଲୁଚାଛପାରେ ନୁହେଁ, ବରଂ ଖୁଲ୍ଲମଖୁଲ୍ଲା ଚାଲିଛି। ରାଉରକେଲା ମହାନଗର ନିଗମ ଅଧୀନରେ ଥିବା 40ଟି ୱାର୍ଡ ଏବଂ ବିଭିନ୍ନ ସେକ୍ଟର ଅଞ୍ଚଳର ଗଳି କନ୍ଦିରେ ଗଞ୍ଜେଇ ଏବଂ ଧଳା ଜହର ବା ବ୍ରାଉନ୍ ସୁଗାର କାରବାର ବ୍ୟାପିବାରେ ଲାଗିଛି। ସହରର ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ମୀନାପଡ଼ା ଏବଂ ଅହମ୍ମଦନଗରରୁ ପୁରା ସହରକୁ ନିଶା ସାମଗ୍ରୀ ଚାଲାଣ ହେଉଥିବା ଖବର ପାଇ ପୋଲିସ ନିକଟରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ ହେବା ସହ କିଛି ମହିଳାଙ୍କ ସମେତ 8 ଜଣଙ୍କୁ ପୋଲିସ ବାନ୍ଧିଥିଲା। ସେହିପରି ଗତ ଫେବୃଆରୀ 17 ତାରିଖ ଦିନ ମଧ୍ୟ ପ୍ଲାଣ୍ଟ ସାଇଟ୍ ପୋଲିସ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ଗତକାଲି ଯେଉଁ ଧରା ପଡ଼ିଛନ୍ତି ସେଟା ହେଉଛି ଖୁଚୁରା ବେପାରୀ, ଆମ ଭାଷାରେ ହେଉଛି ଖୁଚୁରା ବେପାରୀ ଧରା ପଡ଼ିଛନ୍ତି ଏବଂ ହୋଲସେଲର ଯେଉଁମାନେ ଅଛନ୍ତି ସେମାନେ ଧରା ପଡ଼ୁନାହାନ୍ତି। ତେଣୁ ରାଉରକେଲାର ଜନସାଧାରଣ ଅପେକ୍ଷା କରିଛନ୍ତି ଯେ ରାଉରକେଲା ପୋଲିସର ପାରୁପଣିଆ କେତେ ଏବଂ କେବେ ଏକ୍ସପୋଜ କରିବେ, ଧରିବେ ହୋଲସେଲରକୁ।
ସବୁ ପ୍ରକାର ଖବର ତାଙ୍କ ପାଖରେ ଅଛି, କିନ୍ତୁ କେତେବେଳେ କାହା ଉପରେ ହାତ ଲଗାଉଛନ୍ତି ସେଇଟା ତାଙ୍କୁ ଜଣା। ହୁଏତ ହେଇପାରେ ଛୋଟ ଛୋଟ ଧରି ଦେଇଛନ୍ତି, ପରବର୍ତ୍ତୀ ଷ୍ଟେଜରେ ସେମାନେ ଟାର୍ଗେଟ୍ ରଖିଥିବେ ବଡ଼ ମାଛ ଧରିବା ପାଇଁ, ଠିକ୍ ଭାବରେ ସବୁତ ପାଇକି ଧରିବା ପାଇଁ।
ନଜର ପକାନ୍ତୁ ରାଉରକେଲା ପୋଲିସର 3 ବର୍ଷର ରିପୋର୍ଟ କାର୍ଡ ଉପରେ। ବର୍ଷ 2024, ରୁଜୁ ହୋଇଥିବା ମାମଲା 11, ଗିରଫ ନିଶା ବେପାରୀ 15 ଜଣ, ଜବତ ଗଞ୍ଜେଇ 194.06 କିଲୋଗ୍ରାମ, ଜବତ ଧଳା ଜହର 7.92 ଗ୍ରାମ। ବର୍ଷ 2025, ରୁଜୁ ହୋଇଥିବା ମାମଲା 40, ଗିରଫ ନିଶା ବେପାରୀ 59 ଜଣ, ଜବତ ଗଞ୍ଜେଇ 159.540 କେଜି, ଜବତ ଧଳା ଜହର 254.59 ଗ୍ରାମ। ବର୍ଷ 2026, ରୁଜୁ ହୋଇଥିବା ମାମଲା 12, ଗିରଫ ନିଶା ବେପାରୀ 23 ଜଣ, ଜବତ ଗଞ୍ଜେଇ 522.670 କେଜି, ଜବତ ଧଳା ଜହର 269.300 ଗ୍ରାମ।
କେତେବେଳେ କୋଟି କୋଟି ଟଙ୍କାର ଧଳା ଜହର, ଆଉ କେତେବେଳେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରୁଛି ରାଉରକେଲା ପୋଲିସ। ହେଲେ କାହିଁକି ପୋଲିସ ଜାଲରୁ ଖସି ପଳାଉଛନ୍ତି ସହରରେ ନିଶା କାରବାରର ରାକେଟ ଚଳାଉଥିବା ବଡ଼ ମାଛ?
ଏହି ସରକାରୀ ତଥ୍ୟ ହିଁ ପ୍ରମାଣ କରୁଛି ଯେ ସହରରେ ନିଶାର କାୟା କେତେ ଭୟଙ୍କର ଭାବେ ବିସ୍ତାର ହେଉଛି। ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି, ଏହି ନିଶା ବେପାରୀମାନେ ସହରର କୋମଳମତି ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ ଟାର୍ଗେଟ କରି ନିଜର ବେପାର ଚଲାଉଛନ୍ତି।
ମାନେ କି ମେନ୍ ଟାର୍ଗେଟ୍ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁଟା ପଢ଼ୁଛନ୍ତି ଆପଣଙ୍କ ସ୍କୁଲରେ, କଲେଜରେ, ଏମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଆଉ ଏମାନେ କ'ଣ କରୁଛନ୍ତି, ଛାତ୍ରଛାତ୍ରୀମାନେ ତା ଟ୍ରାପ୍ରେ ପଡ଼ିଯାଉଛି, ଆଉ ତା ଦ୍ୱାରା କ'ଣ ହେଉଛି, ତାର ପାଠପଢ଼ାରେ ପୁରା ନୁକସାନ ହେଉଛି, ତା ଘର ବର୍ବାଦ ହେଉଛି।
आखिरी 8-10 साहब का जी इयर्स रे सबटू स्ट्रॉन्ग एक्शन इस वर्ष रे all of us have ensured। ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନ୍ ଆଉ ବି ଏନସିଓର ହେବ।
ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।